କୃଷକ ଋଣ ଛାଡ଼ କରିବା ଆମର ଦାବି।
ପାଣି ଅଭାବରୁ ଅନେକ ଜାଗାରେ ଫସଲ ନଷ୍ଟ ହେବାରେ ଲାଗିଥିବା ବେଳେ ଏହାର ପ୍ରଭାବ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି। ବର୍ଷା ଅଭାବରୁ ଜମି ଫାଟି ଆଁ କରି ହଜାର ହଜାର ହେକ୍ଟର ଧାନ ଚାଷ ନଷ୍ଟ ହୋଇଯାଇଥିବା ବେଳେ ସେପଟେ ଠିକ୍ ସମୟରେ କେନାଲ ବିଭାଗ ଚାଷୀଙ୍କୁ ପାଣି ନ ଦେଇ ଦୁର୍ଦ୍ଦଶା ଭୋଗାଉଥିବା କହି ବର୍ଷିଲେ ଯୁବ କଂଗ୍ରେସ ନେତା ଆରସଦ ଖାନ।
ଆମେ ଆଜି ତିନି ଗୋଟି ଦାବି ନେଇ ମୋଟୁ ତହସିଲକୁ ପହଞ୍ଚିଛୁ କୃଷକ ଭାଇମାନେ। ହେଲେ ଆମେ ତିନି ଗୋଟି ଦାବି ଏହା ରଖିଛୁ ଯେ ଫାର୍ଷ୍ଟ ଦାବି, ମୋଟୁ ତହସିଲ ଅଣ୍ଡରରେ 7 ଗୋଟି ପଞ୍ଚାୟତକୁ କୃଷକ ଋଣ ଛାଡ଼ କରାଯାଉ। ଦ୍ୱିତୀୟ ରହିଲା, ଜଳସେଚନତା ମାଧ୍ୟମରେ ସମସ୍ତଙ୍କୁ ଲିଫ୍ଟ ଇରିଗେସନ ମାଧ୍ୟମରେ ଚାଷୀମାନଙ୍କୁ ବ୍ୟବସ୍ଥା କରାଯାଉ ଏବଂ କୃଷକ ଋଣ ଛାଡ଼ କରାଯାଉ, ମରୁଡ଼ି ଘୋଷଣା କରାଯାଉ। ଏହି ତିନି ଗୋଟି ଦାବି ଆମେ ରାଜ୍ୟପାଳଙ୍କୁ ତହସିଲଦାରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛୁ ଏବଂ 15 ଦିନ ମଧ୍ୟରେ ଆମକୁ ଏହାର ଜବାବ ନ ମିଳିଲେ ଆମେ ରାଜରାସ୍ତାକୁ ଠପ୍ କରିବୁ ଏବଂ ରାଜରାସ୍ତାରେ ନିଆଁ ଜଳାଇବୁ।
ସରକାର ଚାଷୀଙ୍କ ଉନ୍ନତି ପାଇଁ ମାଳ ମାଳ ଯୋଜନା କରୁଥିବା ବେଳେ କିଛି ସରକାରୀ କର୍ମଚାରୀଙ୍କ ଅବହେଳା ଯୋଗୁଁ ଠିକ୍ ସମୟରେ କେନାଲରେ ପାଣି ପହଞ୍ଚି ପାରୁନି, ଯାହାଫଳରେ ଚାଷ ନଷ୍ଟ ହୋଇଯାଉଥିବା କୁହାଯାଉଛି। କାଲିମେଳା ବ୍ଲକର ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି। ଋତୁ ସମୟରେ ଚାଷବାସ କରି ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ପ୍ରାୟତଃ ଏଠି ସମସ୍ତେ ଧାନ ଚାଷ କରୁଥିବା ବେଳେ ବର୍ତ୍ତମାନ ସେମାନଙ୍କୁ ପାଣି ସମସ୍ୟା ଚିନ୍ତାରେ ପକାଇଛି। ଏପଟେ ବ୍ୟାଙ୍କ ଓ ଲ୍ୟାମ୍ପରୁ ଋଣ ଆଣି ଚାଷ କରୁଥିବା ବେଳେ ପାଣି ସମସ୍ୟାରୁ ଚାଷ ନଷ୍ଟ ହୋଇସାରିଛି। ହେଲେ ବ୍ୟାଙ୍କ ଓ ଲ୍ୟାମ୍ପରୁ ଆଣିଥିବା ଋଣ କେମିତି ଶୁଝିବେ ତାକୁ ନେଇ ଚାଷୀ ଚିନ୍ତାରେ ରହିଥିବା ବେଳେ ସେପଟେ ଗତକାଲି ଜିଲ୍ଲା କଂଗ୍ରେସ ଚାଷୀଙ୍କ ନ୍ୟାୟ ପାଇଁ ରାଜରାସ୍ତାରେ ଓହ୍ଲାଇଥିବା ଦେଖିବାକୁ ମିଳିଛି।
हम लोग इस समय मोटू में 7 पंचायत के उपस्थित सब लोग यहाँ, छोटे किसान बड़े किसान सब यहाँ आके हम लोग एकत्रित हुए हैं, क्योंकि इस क्षेत्र में पानी का बहुत कमी है। यहाँ दो साइड सिलेरी और सवारी नदी है, फिर भी साइड गांव में कुछ पंप का व्यवस्था नहीं है। इसीलिए हर गांव में पंप का व्यवस्था करे और सोलर सिस्टम कुछ होए और दो पैसा कुछ कमाने का फसल भी होए। लेकिन यहाँ पूरा धान पूरा हर साल पूरा मर जा रहा है, पूरा पानी का व्यवस्था नहीं है। हम किसान कैसे जिएंगे? हम सरकार हमारे लिए कुछ करे, क्योंकि हर साल कुछ योजना बना बना के हम लोग का आदिवासी के पास योजना ही नहीं पहुंचता है, कहाँ कुछ दिखता ही नहीं है। हमको योजना पहुंचना चाहिए। हम यहाँ सब कम से कम 600 से लोग यहाँ आके हम लोग दावी कर रहे हैं। हमारा बात नहीं सुने तो हम आगामी दिन में बहुत बड़ा हंगामा करेंगे, रोड उतर के पूरा हंगामा करेंगे।
କାଲିମେଳା ବ୍ଲକ କଂଗ୍ରେସ ପକ୍ଷରୁ କାଲିମେଳା ବ୍ଲକର 7 ଗୋଟି ପଞ୍ଚାୟତର ପ୍ରାୟ 600ରୁ ଉର୍ଦ୍ଧ୍ୱ ଲୋକେ ଏକତ୍ରିତ ହୋଇ ମୋଟୁ ଛକଠାରୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ରାଲି କରି ମରୁଡ଼ି ଘୋଷଣା କରାଯାଉ, ଚାଷୀ ଋଣ ଛାଡ଼ କରାଯାଉ, ଜଳସେଚନ ବ୍ୟବସ୍ଥା ସହ ଚାଷ ବୀମା ପ୍ରଦାନ କରାଯିବା ଭଳି 3 ଗୋଟି ଦାବି ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ଏହାର ସମାଧାନ କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ରାଜରାସ୍ତାରେ ନିଆଁ ଜଳିବ କହି ଚେତାବନୀ ଦେଇଛି କାଲିମେଳା ବ୍ଲକ କଂଗ୍ରେସ ଦଳ।
ଆଜି ମୋଟୁ ତହସିଲ ଏରିଆର ସମସ୍ତ ଚାଷୀ ତାଙ୍କର ଧାନ ନଷ୍ଟ ହେଇଛି, ବର୍ଷା ଅଭାବରେ ଯେଉଁ ଧାନ ନଷ୍ଟ ହେଇଛି ସେଥିପାଇଁ ଦାବିପତ୍ର ଦେଇଛନ୍ତି। ତାହା ଆମେ ସରକାରଙ୍କ ପାଖକୁ ଯଥାଶୀଘ୍ର ଆମେ ପଠାଇବାର ବ୍ୟବସ୍ଥା କରିବୁ। ଆଉ ସରକାର କ'ଣ କରୁଛନ୍ତି ସେଇଟା ତାପରେ ଦେଖାଯିବ, ଆମେ କିନ୍ତୁ ସାଙ୍ଗେ ସାଙ୍ଗେ ଆମେ ଜଣାଇଦେବୁ।
ମାଲକାନଗିରିରୁ ପ୍ରଭାସ ସାହୁଙ୍କ ରିପୋର୍ଟ, ବିଶେଷ ଖବର।